ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ଆମର ତୃତୀୟତମ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାବଗ୍ରାହୀ। ଆପଣ ଦେଖିପାରୁଥିବେ, ମୁଁ ଏବେ ଖାଇବାକୁ ଯାଉଛି ରୁଟି, ଯୋଉଟାକି ଏବେ ଆମେ ତିହିଡ଼ି ଯିବା ପାଇଁ ତୟାର ହେଇସାରିଲୁଣି, ଯୋଉଟାକି ଆମେ ରୁଟି ଖାଇକି ଏବେ ବାହାରିବୁ। କିନ୍ତୁ ଆଜିର ଯେହେତୁ ବିଷୟବସ୍ତୁ ହେଲା, ଯେଉଁ ଆଜି ବ୍ଲଗ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଗୋଟେ ଲୋନ୍ ପାଇଁ ଯାଉଛୁ, ସେଥିପାଇଁ ସେଠି ଗଲେ ଆପଣ ଡିଟେଲ୍ସ ଦେଖିବାକୁ ପାଇବେ। ବାକି ଟାଇମ୍ ଯେହେତୁ 10ଟା ବାଜିବାକୁ ଯାଉଛି, ଏଇଖିନା ତିହିଡ଼ି ଆମକୁ ଏଠି ବାଗୁଲାରୁ ଘଣ୍ଟାଟେ ଲାଗିବ, ଘଣ୍ଟେ 45 ମିନିଟ୍ ଲାଗିବ, ଯେହେତୁ ସ୍କୁଟିରେ ଯିବୁ। ମଥୁରାପୁର ରାସ୍ତା ସେଠି କାମ ଚାଲିଛି, ତ ଆମକୁ ବିରିହରପୁର ଦେଇକି ଯିବାକୁ ପଡ଼ିବ, ମାଧପୁର ବିରିହରପୁର ରୋଡ଼ ହେଇକି ଯିବାକୁ ପଡ଼ିବ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କକୁ ଯିବାର ଅଛି, ଯେହେତୁ ବେଳାବେଳି ଯିବାର ଅଛି, କାରଣ ଷ୍ଟେଟ୍ ବ୍ୟାଙ୍କରେ ପ୍ରବଳ ଭିଡ଼, ଆପଣ ସମସ୍ତେ ଜାଣନ୍ତି। ଅଲଗା ପ୍ରାଇଭେଟ୍ ସେକ୍ଟରରେ ଆପଣ ଯେକୌଣସି ବ୍ୟାଙ୍କ କଥା କହିଲେ ବି ସେଠି ଭିଡ଼ କମ୍, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କରେ କାଲି ହାଟବାରି ଥିଲା, ଯେହେତୁ ଆମେ ଯାଇନୁ ସେଇ ଭିଡ଼ କାରଣରୁ। କିନ୍ତୁ ଆଜି ମଙ୍ଗଳବାର ଅଛି, ତ ସେଥିପାଇଁ ଯାଉଛୁ। ସମୟ ଏଇଖିଣା 9ଟା 10:15 ହେବାକୁ ଯାଉଛି। ଯେଉଁ ଲୋନ୍ ଆମେ ଆଜି ଆଣିବାକୁ ଯାଉଛୁ, ସେଟା ହେଉଛି ଏଇଟା ଦେଇକି ଯେଟା ଗୋଲ୍ଡ ଲୋନ୍ ଆକାରରେ ଆଣିବୁ। ତାର କେମିତି କ'ଣ ପ୍ରୋସେସିଂ ଅଛି, ସେଟା ଏଇ ବ୍ଲଗରେ ଆପଣ ଜାଣିବାକୁ ପାଇବେ। ପୁରା ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟା ଦେଖିଲେ ଜାଣିବାକୁ ପାଇବେ। ଆଉ ଏଟା ଯେହେତୁ ଏଟା 13 ଗ୍ରାମ ଅଛି, ବାକି ସେଠି ଗ୍ରାମ ଉପରେ କେତେ କ'ଣ ମିଳୁଛି ଆଉ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି, ଟୋଟାଲ ଜିନିଷ ଏ ବ୍ଲଗ ମାଧ୍ୟମରେ ଜାଣିବାକୁ ପାଇବେ। ଯେହେତୁ ଆମେ ଏ ବିଷୟରେ ଜାଣିନାହୁଁ, ଏଇଥିପାଇଁ ମୁଁ ଭାବିଲି ବ୍ଲଗଟା ବନେଇବା ଦ୍ୱାରା ଆପଣମାନେ ଯଦି ସେମିତି କେହି ଏମିତି ଭାବୁଥିବେ ଗୋଲ୍ଡ ଦେଇକି ଲୋନ୍ ଆଣିବା ପାଇଁ, ତ ନିଶ୍ଚୟ ରୂପେ ଏ ବ୍ଲଗଟି ଆପଣଙ୍କ ପାଇଁ ମୂଲ୍ୟବାନ ବ୍ଲଗ ବା ହେଲ୍ପଫୁଲ୍ ବ୍ଲଗ ହେଇପାରିବ। ସେଇଥିପାଇଁ ଭାବିକି ଏଇଟା ମୋ ମାଇଣ୍ଡକୁ ଆସିଲା, ଏଇଥିପାଇଁ ଏ ବ୍ଲଗଟାକୁ ବ୍ଲଗରେ ଏଟାକୁ ଆଡ଼୍ କରିବା ପାଇଁ ଚାହିଁଲୁ। ତ ଅଲଗା ସେକ୍ଟରରେ ଯେହେତୁ ଆମର ଆକାଉଣ୍ଟ ନାହିଁ, ତ ଆକାଉଣ୍ଟ ପୁଣି କରିବାକୁ ପଡ଼ିବ। ଆକାଉଣ୍ଟ କଲେ ଆପଣଙ୍କର ଡକୁମେଣ୍ଟ ଉପରେ ଯାହା 200ରୁ 300 ଯାହା ଖର୍ଚ୍ଚ ହେବ, ତା ସହିତ ପୁଣି ଆପଣଙ୍କର ଫଟୋ ଦରକାର। ଏମିତି ତ ଆପଣ ଲୋନ୍ ଆକାରରେ ଆପଣଙ୍କ ଫଟୋ ବି ଦରକାର, ଡକୁମେଣ୍ଟ ବି ଦରକାର। ସେଟା ହେଲେ ସେଟା ଡବଲ କଷ୍ଟ ହେଇଯାଉଛି। ଯେହେତୁ ଆମର ଆକାଉଣ୍ଟ ଅଛି, ତ ଆମେ ଭାବିଲୁ ସେଇ ଆକାଉଣ୍ଟରେ ହିଁ ଲୋନ୍ଟା ବି ଆଣିବୁ, ଯେଉଁଟାକି ଆମର ଅଦର ବ୍ୟାଙ୍କରେ ନାହିଁ, ଯେଉଁଟା ଷ୍ଟେଟ୍ ବ୍ୟାଙ୍କରେ ଅଛି। ସେଥିପାଇଁ ଆମେ ଭାବିଲୁ ଷ୍ଟେଟ୍ ବ୍ୟାଙ୍କରେ ଆଣିବୁ। ମୋର ବି ନେଇଛି, ଯେହେତୁ ବହୁତ ନାଁରେ ଆଣିବାର ଅଛି ତା ଡକୁମେଣ୍ଟ ଉପରେ, କିନ୍ତୁ ମୋର ବି ଡକୁମେଣ୍ଟ ମୋ ସାଙ୍ଗରେ ଧରିକି ଯାଇଛି। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଫାର୍ଷ୍ଟ କଥା ହେଲା, ଯଦି ଆମ ନାଁରେ ଆଣୁଛନ୍ତି, ଆମେ ଯେହେତୁ ବାହାରେ ରହୁଛୁ, ସେଟାକୁ ପୁଣି ଆପଣଙ୍କୁ ତା ଟାଇମ୍ ସହିତ ଆମର ଟାଇମ୍ ମିଳିତାଡ଼ ବା ଖାଇବନି ବା ଆମେ ସେଇ ଟାଇମ୍ରେ ଆସିକି ପହଞ୍ଚି ପାରିବୁନୁ, ସେ ଗୋଟେ ସବୁଠୁ ବହୁତ ବଡ଼ କାରଣ। ସେଥିପାଇଁ ଯେବେ ବି ଏଇ ଜିନିଷ ଉପରେ ଯିଏ ବି ନିଅନ୍ତୁ ନା କାହିଁକି, ଯଦି ଆମ ଭଳିଆ କିଏ ବାହାରେ ରହୁଥିବେ, ସେଇଟା ନିଜ ନାଁରେ ନେବାଟା ହିଁ, ଆପଣ ଜାଣିପାରୁଥିବେ, ଏଠି ନିଜ ନାଁରେ ନେଲେ ଆପଣଙ୍କୁ ସେଇ ଟାଇମ୍ରେ ଆସିକି ପୁଣି ତାର ଯାହା ବି ଗାଇଡ଼ଲାଇନ୍ ଅଛି, ରିନ୍ୟୁରେ ସେଟା କରିବା ଟାଇମ୍ ଆପଣଙ୍କୁ ଉପସ୍ଥିତି ରହିବାକୁ ପଡ଼ିବ। ଏଥିରେ କ'ଣ ହେଉଛି, ଆପଣ ଯଦି ଘର ଲୋକଙ୍କ କାହା ନାଁରେ ନେଇଥିବେ, ସେଟା ଆପଣଙ୍କର ସେକେଣ୍ଡ ଟାଇମ୍ ଏମିତି କିଛି ଯଦି ବି କିଛି ରିନ୍ୟୁ ଅଲଗା ଅଦର କିଛି ପରିବର୍ତ୍ତନ ଆସୁଛି, ତାହେଲେ ନିଜେ ଯାଇକି କାହା ମାଧ୍ୟମରେ କରେଇ ପାରିବେ। ଯଦି ଆପଣଙ୍କ ନିଜ ନାଁରେ ଥିବ, ସେଇଟା ଆପଣଙ୍କୁ ଆସିବାକୁ ପଡ଼ିବ ସେଇ ଡେଟ୍ରେ, ଯେଉଁଟାକି ସେଇଟା ସମ୍ଭବ ନୁହଁ। ସେଥିପାଇଁ ଏ ବିଷୟରେ ଭାବିଚିନ୍ତିକି ତ ମୋ ହିସାବରେ ତ ଘର ଲୋକଙ୍କ ନାଁରେ ନେବାର ବେଟର, ଯେଉଁମାନେ ଏଠି ରହୁଛନ୍ତି। ବାକି ଆପଣମାନଙ୍କର ଯେଉଁଟା ଭଲ ଲାଗିବ ସେଇଟା କରିବେ। ବାକି ବ୍ଲଗ୍ ଆଗକୁ ବଢ଼ିବା। ତ ଯେହେତୁ ଟାଇମ୍ ଗଡ଼ି ଗଡ଼ି ଚାଲିଛି, ତ ମୋର ବିଳମ୍ବ ହେଉଛି ଖାଇବା ପାଇଁ। ମୁଁ ହେତୁ ଆପଣଙ୍କୁ ଖାଇସାରିକି ବାକି ତ ଯେହେତୁ ଏଇଟା ଗ୍ରାମ୍ୟ ବ୍ୟାଙ୍କ ପାଇଁ ତାର ଡକୁମେଣ୍ଟ ଅଛି, ଡକୁମେଣ୍ଟର ଡିମାଣ୍ଡ ଅଛି, ଋଣ ଯେଉଁ ବ୍ୟାଙ୍କ ଦେଉଛି, ତ ତାର ଆଧାର କାର୍ଡ଼, ଯାହାଙ୍କ ନାଁରେ ବି କରିବେ, ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ କପି ଆଉ 5 କପି ପାସବୁକ୍ ଫଟୋ, ଏତିକି ଡକୁମେଣ୍ଟ ୟା ଦେହରେ ବାଧ୍ୟତାମୂଳକ। ଆଉ ଯେଉଁଟା ଅଛି ଜମି ପଟାପଟି, ସେଟା ହେଉଛି ଏକ୍ସଟ୍ରା। ସେଟା ଅଦର ବ୍ୟାଙ୍କ କଥା କହିହେବନି, ଯେହେତୁ ଅଦର ବ୍ୟାଙ୍କ ସେଟା ଯାଇକି ପରାମର୍ଶ କଲା ପରେ ଆପଣମାନଙ୍କୁ ମୁଁ ଜଣେଇବି ବା ଆପଣମାନେ ଏ ବ୍ଲଗରେ ଜାଣିବାକୁ ପାଇବେ। ଆମର ଆସିକି ପହଞ୍ଚି ଯାଇଛନ୍ତି ଖୁସି। କ'ଣ କହୁଛ? ଭିଅରକୁ ଶୁଭିବା ଦରକାର, ଜୋର କୁହ। ଏଠି ନେଇ ଜୋର କୁହ।
ହାଇ।
ହଁ, ସେ କହୁଛନ୍ତି ହାଏ ଭିଅର୍ସ। ତ ଆମେ ଯେହେତୁ ଏବେ ବାହାରିବୁ ଆଉ ବାକି ଆଉ ଯାହା ଅଛି ଆସିଲେ ତ ଏମାନଙ୍କ ସହିତ ଗୋଟେ ବ୍ଲଗ୍ କରିବାର ଅଛି। ଏମାନେ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ଆମର ଇଏ ବୁଢ଼ୀମା ଧରି ଇଏ ନା ଭୁଲିଗଲି, କ'ଣ ନାଁଟା? ହଁ, ଖୁସି। ଆମର ଖୁସି ମାଟା ଧରିବେ ଏଇଖିଣା କ୍ୟାମେରା ଧରିକି ଆମର ବାକି ଭିଉଟା। ହଉ, ଆମର ଏବେ ବାହାରିବାର ଅଛି, ଯେହେତୁ ଆମ ପାଖରେ ଅଛି ହୋଣ୍ଡା ଆକ୍ଟିଭାର 4G। ତ ଆମେ ଏବେ ବାହାରିବୁ ବଜାର। ତ ଯେଉଁଟା ଦେଖେଇଲି ସେଇ କିଛି ଋଣ ପାଇଁ ଯେଉଁଟାକି ଆମେ ଯାଉଛୁ। ତ ଆଗକୁ ଯେହେତୁ କାମ ଆଗେଇଛି ବାହାଘର, ମୋ ବାହାଘର, ତ ନିଶ୍ଚୟ ରୂପେ ଆମର ଇଏ ଖୁସି ମାଙ୍କର ପିଇସିର ବାହାଘର କାଲି। ତାପରେ ବି ବ୍ଲଗ ଦେଖିବେ, ଚତୁର୍ଥ ବ୍ଲଗ ଆସିବ। ଖୁସିଙ୍କର ପିଇସି ମାଙ୍କର ବାହାଘର, ସିଏ ବେଙ୍ଗଲୋର ଥିଲେ, ଏବେ ଆସିଛନ୍ତି। ଖୁସି, ବେଙ୍ଗଲୋର କେତେ ଦିନ ପରେ ଆସିଛ ଏବେ?
ଦିଦି ନା, 2 ଦିନ ଆସିଥିନୁ। ବଡ ବଡ ବର୍ଷା ହେଇଥିଲା।
ହୁଁ, କେତେ ମାସ ପରେ ଫେରିଲ?
2 ଦିନ।
6 ମାସ। କେତେ ଦିନ ଲାଗିଲା ଟ୍ରେନରେ? 2 ଦିନ। ସେ ଯେ ତାଙ୍କର ଫ୍ୟାମିଲି ପୁରା ବେଙ୍ଗଲୋରରେ ରୁହନ୍ତି, ସେ ବାହାଘର ପାଇଁ, ତାଙ୍କ ପିଇସିଙ୍କ ବାହାଘର ପାଇଁ ଆସିଛନ୍ତି। ଇଏ ହେଉଛି ଆମର ଭାଣିଜୀ।
ବବଲି।
ବବଲି। ତ ଇଏ ବି ସେଇ ବାହାଘର ପାଇଁ ଆସିଛନ୍ତି, କାଲି ତାଙ୍କର ବାହାଘର। ଖୁସି ମା ଆଜି ଆମର କ୍ୟାମେରାମ୍ୟାନ ବ୍ଲଗରେ। ତ ଆମେ ଦେଖିପାରୁଥିବେ ଗାଡ଼ିଟା ଆମର ମାଟି ଘରୁ କାଢିବା। ଆମର ଇଏ ୟା ଉପରେ ଟିକେ ପକେଇ ଦିଅ ଖୁସି ମା। ଆମର ଏଠି ନୂଆ ଟିପୁ ଅଛି, ତା ନାଁ ରାଜା ଦିଆହେଇଛି, ରାଜା। ତ ଆମେ ଏବେ ବାହାରିଲୁ ବଜାର ଉପର। ତ ଆମେ ଏବେ ବାହାରୁଛୁ ବଜାର ଉପଲକ୍ଷେ। ତ ଯୋଉଥିପାଇଁ ଆପଣଙ୍କୁ ସବୁ ବ୍ଲଗ ଷ୍ଟାର୍ଟିଂରୁ ଦେଖି ସାରିଲେଣି। କିନ୍ତୁ ଯେ ଆମର ଯିଏ ଶ୍ୱଶୁରଙ୍କର ବାପା ଘରକୁ ଆସିଛନ୍ତି ବାପାଙ୍କ ମାମୁଙ୍କ ସହିତ, ତ ତାଙ୍କର କ'ଣ ହଠାତ୍ ଏମିତି ଆଗମନ ଆମେ କିଛି ଜାଣିପାରୁନୁ।
ଯେଉଁଟାକି ସେଠି ଗଲା ପରେ ଜଣାପଡ଼ିବ।
ଦେଖନି ମୁଁ କଣ ଧରିଛି।
ତ ମମି ବୋଉ ମୋର ଯାଇଛି ସେଠି, ଯେହେତୁ ତାଙ୍କର ମାମୁଁ ଆସିଛନ୍ତି, ଡାକିଲେ ଏଠିକି ଆସ ବୋଲି। ତ ସେ କୋଠାଘରେ ଅଛନ୍ତି। ଆମେ ଏବେ ବାହାରିବୁ ବଜାର ବାହାରିବା ପାଇଁ। ମୁଁ ଗାଡ଼ି କାଢ଼ି ସାରିଛି, କିନ୍ତୁ ଯେହେତୁ ସିଏ ହଠାତ୍ ତାଙ୍କର ଆଗମନ, କ'ଣ କହୁଛନ୍ତି କିଛି ଜାଣି ହେଉନି କ'ଣ। ଆଉ ଖୁସିମା ଆମର ଆଜିର ବ୍ଲଗର କ୍ୟାମେରାମ୍ୟାନ୍। ତ ଆଉ ମେନ୍ କଥା ହେଉଛି, ଯେହେତୁ ସେମାନେ ଆସିଯାଇଛନ୍ତି, ଥଣ୍ଡା ଫଣ୍ଡାର ଚର୍ଚ୍ଚା ହେବ। ତ ପିଲା ବି ନାହାନ୍ତି, ଛୋଟ ପିଲାଟା ବ୍ଲଗର କ୍ୟାମେରା ଠିକ୍ ସେ ଧରିପାରିବ ନାହିଁ। ତ ସେଥିପାଇଁ ଆଜି ଏପର୍ଯ୍ୟନ୍ତ ଦେଖିବା, ବାକି ଆଗକୁ ଆମେ ବାହାରିଲେ ବଜାର ଦୃଶ୍ୟ ଦେଖେଇବି। କିନ୍ତୁ ଏବେ ଆମର ସବୁ ସେପଟେ କୁସୁମା ମୋ ବୋଉ ଉପରେ ଚେୟାର ଫେୟାର ନେଇକି ଆମର
ହେଇଯାଇଛି। ମୁଁ ଦେବିନି। ହେଇଯାଇଛି। ଦେଖନି କଣ କରିଛି ସେ।
15 ସେକେଣ୍ଡ ଜଲ୍ଦି କରିବା। ବୋଉ ଆମର ଯାଉଛନ୍ତି, ଯେହେତୁ ଆମର ଶ୍ୱଶୁରଙ୍କର ବାପା ଆସିଛନ୍ତି ବା ଆମର ଜେଜେ, ତ ତାଙ୍କର ଏବେ କିଛି ଚର୍ଚ୍ଚା କରିକି ତାପରେ ଆମେ ଫେରିବୁ ପୁଣି ବ୍ଲଗରେ। ଆପଣମାନେ ବ୍ଲଗଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଇଏ ଦେଖିପାରୁଥିବେ, ଇଏ ଯେଉଁ ଦୃଶ୍ୟଟା ଦେଖାଉଛି ଆମର ସେଠି ମାଟିଘର ଦୃଶ୍ୟ, ଯେଉଁଟା ଏଠି ରୋଷେଇ ହେଉଛି ଏଠି ଆମର ଘରରେ। ତ ଟିଭି, ଦୁଇଟି ରୁମ୍ ଯେଉଁଟାକି ଅଛି। ଏଠି ଗୋଟେ ରୁମ୍, ଏଟା ବଙ୍ଗଳା। ମାଟି ଘରର ତ ସିଷ୍ଟମଟା ଆପଣ ଜାଣିପାରୁଥିବେ। ଆଉ ଆଗକା ସିଷ୍ଟମରେ ଯେରକମ, କିନ୍ତୁ ଆଗକା ସିଷ୍ଟମ ଏବେ ଯେହେତୁ ଟେମ୍ପୋରାରୀ ଆମେ ରହିବା ପାଇଁ ବନେଇଥିଲୁ, କିନ୍ତୁ ଏମିତି କିଛି ଥିଲା। ଆମର ଖୁସି ମା ଆଜି ବହୁତ ପରିଶ୍ରମ କରିଛନ୍ତି। ଅଲ୍ the best, bye, ଆମେ ଆସୁଛୁ।
ଯାଇ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଲି ଆମର SBI, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତିହିଡ଼ିରେ, ଯୋଉଟା କି ଆପଣ ଦେଖିପାରୁଥିବେ ଏଠି ଆମର କାଫି ସାରା ଲାଇନ ଚାଲିଛି, ଯୋଉଟା କି ବହି ପ୍ରିଣ୍ଟ ଚାଲିଛି। କିନ୍ତୁ ଆମେ ଯେହେତୁ ଋଣ ବିଭାଗକୁ ଆସିଥିଲୁ, ଋଣ ବିଭାଗରେ ଯାଇକି ମ୍ୟାଡ଼ାମ ସହିତ ସାକ୍ଷାତ କରିସାରିଛୁ। ତ ମ୍ୟାଡ଼ାମଙ୍କର ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଗଲା, 11ଟା ବାଜିଗଲା। ଆଜି ମାସ ବି କହିଦେଉଛି, ଯୋଉଟା ଆମର ମେ ମାସ 6 ତାରିଖ ମଙ୍ଗଳବାର ଦିନ। କାଲି ଯେହେତୁ ସୋମବାର ଥିଲା, ଆଜି ସୋମବାର ସମସ୍ତେ ଜାଣିଛନ୍ତି ତିହିଡ଼ି ବ୍ୟାଙ୍କଟି ଆମର ଭିଡ଼ ହୁଏ, ଯେହେତୁ ହାତବାରି ଲୋକଙ୍କୁ ଯାତାୟାତ କରିବା ପାଇଁ ବହୁତ ସୁବିଧା, ମାନେ ଗାଡ଼ିର ସୁବିଧା ପାଇଥାନ୍ତି ସେଥିପାଇଁ। ଆଉ ଆଜି ଭଳି ଦିନରେ ଯେଉଁମାନେ ବାଇକ୍ ଉପରେ ଡିପେଣ୍ଡ କରନ୍ତି, ଯେଉଁମାନଙ୍କର ବା ଟୁ ହ୍ୱିଲର ଯାହାର ଘର ଅଛି, ସେମାନେ ସେଇ କ୍ୟାଟେଗୋରୀ ଲୋକମାନେ ଆସିଥାନ୍ତି, ଯେଉଁଥିପାଇଁ ଭିଡ଼ ଟିକେ କମ୍ ହେଇଥାଏ ବୋଲି। କିନ୍ତୁ ଆକ୍ଚୁଆଲି ଏଠିକାର ଦୃଶ୍ୟଟା କିନ୍ତୁ ଟିକେ ଅଲଗା। ଯେହେତୁ ସୋମବାର ଆମେ ଆସିନୁ, କିନ୍ତୁ ସୋମବାର ଭିଡ଼ଟା ଆମେ ଆଗ ଭଳି ଭିଡ଼ଟା ଆମେ ଅନୁମାନ କରିପାରୁଥିଲୁ। କିନ୍ତୁ କାଲିକାର ଯେହେତୁ ସେଟା କ'ଣ ଥିଲା, ସେଟା ଆମେ ଯେହେତୁ ଆସିନୁ, ଜାଣିନୁ ସେଟା ଆଗେ ଏବେ କେତେ ପରିମାଣର ସୋମବାର ଲୋକ ହଉଛନ୍ତି ବା ମଙ୍ଗଳବାର ଅପେକ୍ଷା କମ୍ କେତେ ବେଶୀ ହଉଛନ୍ତି। କିନ୍ତୁ ଦ୍ୱିତୀୟ କଥା ହଉଛି, ଏଠି ଦେଖିପାରୁଥିବେ ବ୍ୟାଙ୍କରେ ଏବେ ଭିଡ଼କୁ ଲକ୍ଷ୍ୟ କରି ବାହାରେ, ଯେହେତୁ ତିହିଡ଼ି ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଉପରେ ବହୁତ ଗାଁରେ ଲୋକ ନିର୍ଭର କରୁଛନ୍ତି, ସେଥିପାଇଁ ଏଟାକୁ ଲକ୍ଷ୍ୟ କରି ଏକ୍ସେସ୍ ସେଟା ଭିଡ଼ ହେଲା। ଦେଖିପାରୁଥିବେ ମୋ ପଛପଟେ ଯେତେ ଅଛନ୍ତି ସବୁ ବହି ପ୍ରିଣ୍ଟ କରିବା ପାଇଁ। କିନ୍ତୁ ସେଥିପାଇଁ ତାଙ୍କୁ ଏଠି ବାହାରେ ମେସିନଟା ଲଗାଯାଇକି, ଯୋଉଟାକି ସେଠି ଝରକା ସାହାଯ୍ୟରେ ସେମାନେ ବହି ପ୍ରିଣ୍ଟ କରିବେ, ଯୋଉଟା ବ୍ୟାଙ୍କ ଭିତରେ ଆଉ ଭିଡ଼ ହେବ ନାହିଁ। କିନ୍ତୁ ବ୍ୟାଙ୍କ ଭିତରେ ଏବେ ବି ବହୁତ ପରିସର ବହୁତ ଖାଲି ଅଛି। ଖାଲି ହେଲେ କ'ଣ ହବ, ଯେକୌଣସି ବି ବିଭାଗକୁ ଯିବେ ଆପଣ ଦେଖିବେ ପୁରା ଲାଇନ ଲାଗିଛି ସବୁ କ୍ଷେତ୍ରରେ। KYC ହଉ କେମିତି ଅଲଗା ଅନ୍ୟାନ୍ୟ ଯାହା ବି ସିଷ୍ଟମ ଅଛି ବ୍ୟାଙ୍କରେ, ଗାଇଡଲାଇନ ଯାହା ବି ଅଛି ତାର KYC, eKYC, ଏମିତିକି ଷ୍ଟେଟ୍ ବ୍ୟାଙ୍କରେ ସବୁ ଚାଲିଗଲା। ବାକି ରହିଲା ଆମର ଯୋଉ ପଇସା ଗଭର୍ଣ୍ଣମେଣ୍ଟରୁ ମିଳୁଛି ସୁଭଦ୍ରା ପଇସା, ସେଥିପାଇଁ ବି ଭିଡ଼ ହଉଛି। ସେଥିପାଇଁ ଲୋକ କିଏ ଷ୍ଟେଟ୍ ବ୍ୟାଙ୍କ ଯାହାର ଆକାଉଣ୍ଟ ସେଟା ଅଦର ଆକାଉଣ୍ଟ ଦେବ ନାହିଁ ସେ କିଏ, ସେଥିପାଇଁ ତା ଆକାଉଣ୍ଟ ଯୋଉ ଦଉଛନ୍ତି ଷ୍ଟେଟ୍ ବ୍ୟାଙ୍କରେ, ସେଥିପାଇଁ ପ୍ରବଳ ଭିଡ଼ ଏଇଠି ଦେଖିପାରୁଥିବେ। ଇଏ ହେଉଛି ବାହାରର ଦୃଶ୍ୟ। କିନ୍ତୁ ଆମେ ଆଉ ଗୋଟେ କଥା କହୁଛୁ, ଯେହେତୁ ଆମର ଲୋନରେ ପ୍ରକ୍ରିୟାଟା କେତେ କ'ଣ ଆଗକୁ ବଢୁଛି ସେ ତ ହଉଛି ଦେଖିବା ବ୍ଲଗରେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ସେମିତି କିଛି ଆପଣ ବି ନିଶ୍ଚୟ ରୂପେ ଏଠି ସମସ୍ତଙ୍କ ଏ ବ୍ଲକଟା ସମସ୍ତଙ୍କ ଉପରେ ମାନେ ଆବଶ୍ୟକ ଆସିବ ଏ ବ୍ଲକଟା ନିଶ୍ଚୟ ରୂପେ, କାରଣ ଇଏ ହେଉଛି ଫ୍ୟାମିଲିର ମାନେ ବହୁତ ବଡ଼ ଭୂମିକା ଏ ବ୍ଲକରେ ମୁଁ କହିତେ ଗଲେ, କାରଣ ସମସ୍ତଙ୍କର ଏମିତି ଆମର ଯେହେତୁ ଓଡ଼ିଶାର ଲୋକମାନେ ସମସ୍ତେ ଏ ବିଷୟରେ ଜାଣନ୍ତି କି ଏଟା ସବୁ ଡିପେଣ୍ଡ କରନ୍ତି ଏସବୁ। ଯାହା ଘରେ ବି ସୁନା ଅଛି, ଏଟା ଜିନିଷ ଜାଣି ରଖିବା ନିହାତି ରୂପେ ଜରୁରୀ, କାରଣ ଏ ବ୍ଲଗ ସମସ୍ତଙ୍କ ଉପରେ ସମସ୍ତଙ୍କର କାମରେ ଆସିବ। ସେଥିପାଇଁ ଆମେ ଆସିଛୁ। ତ ଏବେ ଭିତରେ ଆମର ଯେହେତୁ ମ୍ୟାଡ଼ାମ ସହିତ ଦେଖା ସାକ୍ଷାତ ହେଇଛି, ମ୍ୟାଡ଼ାମ କହିଥିଲେ ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ। ଏବେ ଯିବା, ମୁଁ କିଛି ଦେଖେଇବି ଆପଣମାନଙ୍କର କିଛି ବାହାର ଯୋଉଟା ଭିତରେ ସବୁ କାଉଣ୍ଟର ଯୋଉ ଅଛି ଆମର କାଉଣ୍ଟର ଏ, ବି, ସି, ଯୋଉଟା କି 1, 2, 3 ତାଙ୍କର ଯାହା ବିଭକ୍ତ କରିଦେଇଛନ୍ତି। ଆଉ ମ୍ୟାନେଜର କ୍ୱାର୍ଟରଟି ଅଲଗା ଅଛି, କିନ୍ତୁ ଭିତରକୁ ତ ପରମିସନ କରିବେ ନାହିଁ। କିନ୍ତୁ ଯେହେତୁ ଆମେ ଦେଖିବା ଟିକେ ବାହାରେ ତାର ଲାଇନରେ ଯୋଉ ଅଛି, ଯୋଉମାନେ କେୱାଇସି ପାଇଁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି, କିନ୍ତୁ ଏଠି ସବୁ ଆମର ବହି ପ୍ରିଣ୍ଟ ହଉଛି। ଭାଇ, ଟିକେ ସାଇଡ୍ କର। ଯଦି ଯେତେ ଜଣ ଅଛନ୍ତି ସବୁ ବହି ପ୍ରିଣ୍ଟ ପାଇଁ ଏଠି ଲାଇନ୍ ଦେଇଛନ୍ତି। ଆଉ ଗୋଟେ କଥା, ସେ ପାଖରେ ବି ଗୋଟେ ମେସିନ୍ ଥିଲା, ସେଇଟା ବୋଧେ ହୁଏତ ଏଟା ହଟେଇ ଦିଆଯାଇଛି କି କଣ ଜଣା ପଡୁନି ବିଶେଷ। ଏଠି ଯେହେତୁ ଗୋଟେ ପ୍ରିଣ୍ଟ ମେସିନ୍ ବସିଥିଲା, ଏଇଟା ବି ହଟାଇ ଦିଆଯାଇଛି। ଯେହେତୁ ଗୋଟେ ବହି ପ୍ରିଣ୍ଟ ମେସିନ୍ ଅଛି, ସେଥିପାଇଁ ଏଠି ଭିଡ଼ ବହୁତ ମାତ୍ରାରେ ଜମିଛି। ଏଠି ଦେଖିପାରୁଥିବେ, ମୋ ପଛପଟେ ବହୁତ ମାତ୍ରାରେ ଭିଡ଼ ଜମିଛି। ଇଏ ତ ଥିଲା ଆମର ବିଷୟର ବାହାରେ ବି ଭିତରକୁ ଯାଇକି ଦେଖେଇବି, ଭିତରେ ବି ଦେଖିବେ। ତ କେତେବେଳେ କୋଉ ମୁହୂର୍ତ୍ତରେ ମ୍ୟାଡ଼ାମ ଡାକିବେ, ଯେହେତୁ ଆମକୁ ସେଠି ଭିତରେ ରହିବାକୁ ପଡିବ, କାରଣ ଇଏ କାମ ସେତେ ଖାମଖିଆଲିର କାମ ନୁହଁ। ନିଶ୍ଚୟ ରୂପେ ଏଟା ହଉଛି ବହୁତ ଦାୟିତ୍ୱର କାମ। ତ ଦେଖିପାରୁଥିବେ ମୋର ପଛପଟ ଦୃଶ୍ୟ। ଇଏ ବି ଯୋଉ କେୱାଇସି ଫେୱାଇସି ପାଇଁ ବି ରହିଛନ୍ତି ଲୋକ, ଏମାନଙ୍କ ପଛରେ ସବୁ ଲାଇନ୍ ଦେଖିବେ। ଯେରକମ ମଙ୍ଗଳବାର ଦିନ, ମଙ୍ଗଳବାର ଲାଇନରେ ଦେଖିପାରୁଥିବେ କେତେ ମାତ୍ରାରେ ଲାଇନ୍। ତ ଆମେ ଯେହେତୁ ଆସିଥିଲୁ, ଆମର ଋଣ ବିଭାଗ ବି କହୁଛି, ଯେଉଁମାନଙ୍କର ବି ତିହିଡ଼ିରେ ବ୍ୟାଙ୍କ ଅଛି, ସେମାନେ ଦେଖିପାରୁଥିବେ। ମୋର ଏଇ ସାମ୍ନା ପରିଶ୍ରମ ଦେଖୁଛି, ଆମର ଯେଉଁ ଋଣ ବିଭାଗର ଯେଉଁ ମ୍ୟାଡ଼ାମଟା ବସୁଛନ୍ତି ସେଠି ହେଉଛି, ଆମେ ସେଇଆଡ଼ିକି ଯାଉଛୁ। ଯେହେତୁ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି, ସେଥିପାଇଁ ମୋ ବୋଉ ବି ଏଠି ପାଖରେ ବସୁଛନ୍ତି। ଯେହେତୁ ମୁଁ ଏଠି ବସିଥିଲି, ମୁଁ ଭାବିଲି ଏଇ ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରିଦିଏ, କାହିଁକି ସମସ୍ତଙ୍କୁ ଡିପେଣ୍ଡ କରୁଛନ୍ତି ଏମିତି ଛୋଟ ମୋଟ ଜାନକାରୀ ପାଇଁ। ଯେଉଁମାନେ ବି ପାଉନାହାନ୍ତି, ଘରେ ରହିଛନ୍ତି, ତ ନିହାତି ରୂପେ ଯାହା ଘରେ ବି ସୁନା ଅଛି, ସିଏ ବି ନିଶ୍ଚୟ ଋଣ କେମିତି ଚାହୁଁଛି କି କ'ଣ ଡକୁମେଣ୍ଟ ଦେଇକି କିଛି ଋଣ ନେବା ପାଇଁ। ସେଥିପାଇଁ ମୁଁ ଚ୍ୟାନେଲଟା ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଭାଇମାନେ ବି ଆମର ଅଛନ୍ତି, ଯେହେତୁ ଫାଷ୍ଟ ନମ୍ବର ଭାଇ, ତାଙ୍କ ପରେ ଆମେ ଏଇଖିଣା ୱେଟିଂରେ ଅଛୁ। ତ ବାକି ଦେଖିବା ଆଗକୁ କ'ଣ ପ୍ରୋସେସ ବଢୁଛି। ତ ଏବେ ତ ଦେଖିପାରୁଥିବେ ମୋର ପଛପଟର ଯୋଉ ବି ବ୍ୟାଙ୍କରେ କେୱାଇସି, ଅନ୍ୟାନ୍ୟ ଯୋଉ ବି ବିଭାଗ ଅଛି ବା ଷ୍ଟେଟ୍ ବ୍ୟାଙ୍କରେ ଯୋଉ ବି ଗାଇଡଲାଇନ ଅଛି, ତ ସମସ୍ତଙ୍କର ନିଜ ନିଜ କାମରେ ସମସ୍ତେ ଲାଇନରେ ଠିଆ ହେଇକି ରହିଛନ୍ତି। ଆଉ ବାକି ଭିଡ଼ିଓ ଆଗକୁ କ'ଣ ହଉଛି, ସେଟା ଆପଣ ପୁରା ବ୍ଲଗ ମାଧ୍ୟମରେ ମୁଁ ଦେଖେଇବି। ତ ଏବେ ଯେହେତୁ ମୁଁ ବି ବ୍ରେକ୍ ନେଇଯାଉଛି, କାରଣ ଆମର ନମ୍ବର ଆସିନି, କିନ୍ତୁ ଆପଣମାନେ ନିଶ୍ଚୟ ରୂପେ ସମ୍ପୂର୍ଣ୍ଣ ରୂପେ ବ୍ଲଗଟାକୁ ଦେଖିବେ, ତେବେ ଯାଇ ବୁଝିପାରିବେ।
ତିହିଡ଼ିରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚକୁ ମୋର ବହୁତ ଧନ୍ୟବାଦ। କିନ୍ତୁ ମ୍ୟାଡ଼ାମ୍ ଏମିତି ଗୋଟେ ମ୍ୟାଡ଼ାମ୍ ଋଣ ବିଭାଗ ରଖିଛନ୍ତି, କିନ୍ତୁ ତାଙ୍କ ବିହେଭିଅର୍ ବହୁତ ଡିସିପ୍ଲିନ୍ ଆଉ କାମ ବି ବହୁତ ଚଟାପଟ, ଯେଉଁଟାକି ସେମାନେ କାଗଜପତ୍ର ଯାହା ବି ତାଙ୍କ ଡକୁମେଣ୍ଟ ଇସ୍ୟୁ ସବୁ ଥିଲା, ବହୁତ ଜଲ୍ଦି କରିଦେଲେ, ଯେଉଁଟାକି ଆମ 2 ଘଣ୍ଟା ଭିତରେ ଆମର କମ୍ପ୍ଲିଟ୍ ହେଇଗଲା। ବହୁତ ଆମର ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମ୍ୟାଡ଼ାମକୁ ସାଲୁଟ୍ ଏମିତି ମ୍ୟାଡ଼ାମ୍। ଗାଇଜ୍, ଦେଖିପାରୁଥିବେ, ଆଜି ଯେ ବ୍ଲଗ୍ର ଷ୍ଟାର୍ଟିଂ ତ ଦେଖି ସାରିଥିବେ, ଏଇଟା ଆପଣଙ୍କର ଗୋଟେ ନେଟ୍ରେ କାଢ଼ିବାକୁ ପଡ଼ିବ। ଏଇ ଯେଉଁଟା ଆମେ ଗୋଲ୍ଡରେ ଯେଉଁ ଫଟୋଟା ଆପଣଙ୍କୁ ଲାଗିବ। ତାପରେ ମୁଁ ମୋ ବୋଉ ଏଥିରେ 60ରୁ ଉର୍ଦ୍ଧ୍ୱ ସାଇନ୍ ମାରି ମାରି ପୁରା ହାଲିଆ ହେଇସାରିଲାଣି, ଯେଉଁଟାକି ତାକୁ ଆସେନା ଟୋଟାଲ୍। ସେଟା ସାଇନ୍ ପାଇଁ ସେମାନେ ଯେତେବେଳେ କାମ ପଡ଼େ ତା'ର ସାଇନ୍ରେ ସେ ପ୍ରାକ୍ଟିସ୍ କରେ ଘରେ, ଗୋଟେ ଦିନ ଆଗରୁ ପ୍ରାକ୍ଟିସ୍ କରେ। ସେ ପ୍ରାକ୍ଟିସ୍ କରିକି ଆସିଥିଲା, କିନ୍ତୁ ଗୋଟେ ସାଇନ୍ ମାରିବା ପାଇଁ ଯେହେତୁ ଗୋଟେରୁ ଦୁଇଟା ହେବ, ଏଠି ଯେତେବେଳେ 60ରୁ ଉର୍ଦ୍ଧ୍ୱ ସାଇନ୍ ମାରିଛି, ସିଏ ବି ହାଲିଆ ହେଇସାରିଲାଣି ପୁରାଣି। ଆଉ ତାକୁ ପୁଣି ଅଧଘଣ୍ଟେ 15 ମିନିଟ୍ କଣ୍ଟିନ୍ୟୁ ମାରିଲେ ସିଏ ବି କନଫ୍ୟୁଜ୍ ହେଉଛି, କେମିତି କ'ଣ ସାଇନ୍ ଏତେଗୁଡ଼ା କମ୍ପ୍ଲିଟ୍ କେମିତି କ'ଣ କରିବି। ଅଧା ଅଧା ଗାରେଇ ମାରି ବି ପକାଉଛି। ମୁଁ ଖାଲି ତାପରେ ଚିଡ଼ିଚିଡ଼ି ହେଉଛି, କାଳେ ରିଜେକ୍ଟ ହେଇଯିବ କରିବ। କିନ୍ତୁ ଯେହେତୁ ଗୋଟେ ଦୁଇଟା ସେମିତି ଟିକେ ଥିଲା, ହାଲକା ଟିକେ ଅପରିଷ୍କାର ଥିଲା, ବାକି ସାଇନ୍ ଗୁଡ଼ା ସବୁ କ୍ଲିଅର୍, ଆପଣ ବି ଦେଖିପାରୁଥିବେ। ଏମିତି ମାରିକି ତା'ର କନଫର୍ମ କରିଦେଲା, ଯେଉଁଟାକି ଆପଣଙ୍କୁ କହୁଛି ଲୋକଙ୍କ କଥାରେ କିଛି ଆଉ ଅନ୍ୟମାନଙ୍କ କଥା କ'ଣ କହିବି, ଯେହେତୁ ନିଜେ ମୁଁ ଯାଇକି ଅଙ୍ଗେ ନିଭେଇଥିବା କଥା ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗରେ ଯାଇକି ନିଜେ ବ୍ୟାଙ୍କ ସହିତ ଯାଇକି କୌଣସି କାହା କଥାରେ ନ ପଡ଼ି ଆପଣ, ମୁଁ ଆପ୍ରୁଭାଲ୍ ପାଇସାରିଛି, ଆପଣ ଦେଖିପାରୁଥିବେ ମୋର ଆକାଉଣ୍ଟରେ ପଇସା ବି ଚଢ଼ି ସାରିଛି। ମୁଁ ବହି ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁଟାକି ରଖିଛି ତା'ର ପ୍ରମାଣ, ଯେଉଁଟାକି ଆମେ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରୁଛୁ କି ଆପଣ ଗୋଟେ 5 କପି ଫଟୋ, ପାସ୍ ଫଟୋ ଆଉ ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଆକାଉଣ୍ଟ ବହି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ନେଇ ଯଦି ବି ଆପଣଙ୍କ ପାଖରେ କୌଣସି ବି ମାନେ ସୁନା ଜିନିଷ ଅଛି, ଯେଉଁଟାକି 10 ଭରି ଉପରେ, ଏଇଟା ତାଙ୍କର 11 ଭରିଠୁ ଷ୍ଟାର୍ଟ ହେଉଛି। ତ 11 ଭରି ତାଙ୍କର 65,000 ଏବେ ଦେଉଛନ୍ତି। ଯେ ରିସେଣ୍ଟଲି କଥା କହୁଛି, ଆଜିକାର ଯେଉଁ ଡେଟ୍ରେ ଷ୍ଟାର୍ଟିଂରେ ତ ଦେଖିଥିବେ ବ୍ଲଗ୍। ତ ଏଇ ମାସ 6 ତାରିଖରେ ମୁଁ ରିସେଣ୍ଟଲି ଆଣିଥିବା ଡେଟ୍ରେ ହିଁ ଆପଣମାନଙ୍କୁ କହୁଛି। ଏଇ ଡେଟ୍ରେ ଯଦି ଆପଣ ଯାଇକି ଯୋଗାଯୋଗ କରୁଛନ୍ତି, ତାହେଲେ 11 ଗ୍ରାମର ଜିନିଷ ପୁରା ଆପଣ ପାଇବେ 65,000, ଯେଉଁଟାକି ତାପରେ ସିଏ ତାଙ୍କର ଗୋଟେ କମ୍ପ୍ୟୁଟର ଚଳେଇଲା ପରେ ଯଦି ଆଉ ଅଧିକା ଥିବ, ସେଇଟା ମଲ୍ଟିପ୍ଲାଏ କରିବେ, ସେଇଠି ଆପଣଙ୍କୁ ଜଣାଇଦେବେ କି ଆପଣଙ୍କ ଯଦି ପଇସା ବଢ଼ୁଛି, କମିବ ତ ନାହିଁ। ସେଇଟା ଯେହେତୁ ସେମାନେ ହାତ ରଖି କୁହନ୍ତି, ଆଉ ଆମାଉଣ୍ଟ ଆପଣଙ୍କର ସୁନାର ଓଜନଟା ଚେକ୍ କରିକି ସେମାନେ ଆମାଉଣ୍ଟଟା କହିଦିଅନ୍ତି। ତାପରେ ତାଙ୍କର ମଲ୍ଟିପ୍ଲାଏ କଲା ପରେ ଅନଲାଇନ୍ରେ ସେଇଟା ଆପଣଙ୍କର ଯଦି 2ରୁ 3 ହଜାର ବଢ଼ିପାରେ। ଯେରକମ ଆମର 65 ନୁହେଁ, 65 ପ୍ଲସ୍ 13 ଯେହେତୁ 80 ମିଲି ଥିଲା, ସେଥିପାଇଁ ଆମର 80 73 5 କଥା କହିଥିଲି, ଯେଉଁଟାକି ତାଙ୍କର ମଲ୍ଟିପ୍ଲାଏ କଲା ପରେ 3000 70 କଥା କହିଥିଲେ, 73 ଦେଲେ। ସେଥିପାଇଁ ଆମେ କାମ ସାରିକି ଚାଲିଗଲୁ ଏବେ ଲସି ଦୋକାନକୁ, ଲିଙ୍ଗରାଜ ଲସି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଠି ସେଠି ବୁଲିବା ଅପେକ୍ଷା ବା 3 ପଇସା 5 ପଇସାରେ ପବ୍ଲିକଠୁ ନେବା ଅପେକ୍ଷା ଆପଣ ଯାଇକି ସିଧା ବ୍ୟାଙ୍କରେ ସହାୟତା ଲୋଡ଼ନ୍ତୁ। ବା ଏଠି କୌଣସି ଇଏ ନାହିଁ, ଆପଣଙ୍କ ପାଖରେ ଯଦି ଗୋଲ୍ଡ ଅଛି, ଆପଣ ହିସାବ କରିପାରୁଥିବେ। 12ଟାରୁ ଗଲୁ, 2ଟାରେ ଆମର କାମ ସରିଗଲା। ଯେହେତୁ ଆମେ 11ଟା ଯାଇ ପହଞ୍ଚିଥିଲୁ, ଲାଇନ୍ ପଡ଼ିନଥିଲା। ପଛରେ ଯେହେତୁ ଆମକୁ 12ଟା ଡାକିଲେ, 12ଟା ପରେ ଆମର ଲାଇନ୍ କାମ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଆମର 2 ଘଣ୍ଟା ଭିତରେ ଆମର କାମ ସକ୍ସେସଫୁଲ୍ ହେଇକି ଆକାଉଣ୍ଟରେ ପଇସା ଚଢ଼ିଗଲା, ଯେଉଁଟା ପ୍ରୁଫ୍ ଆପଣଙ୍କ ସାମ୍ନାରେ। ସେଇ ଖୁସିରେ ଆମେ ଗଲୁ। ସମୟ ଯେହେତୁ 2ଟା 10-15 ହେବାକୁ ଯାଉଛି, ସେଥିପାଇଁ ଆମେ ବୋଉର ମୋର ଗଲୁ ଲସି ଦୋକାନରେ। ଯେହେତୁ ମୋତେ ଦ୍ୱିପହରେ ଭାରି ଜୋର ଭୋକ ଲାଗିଥିଲା, ମୁଁ ଲସି ପିଇଲେ ଆଉ ଭାତ ଘରେ ଯାଇ ଆଉ ଖାଇ ହେବ ନାହିଁ। ସେଇ ମୁଁ ପିଇଲିନି, ମୋର ବୋଉ ଯାଇ ଗୋଟେ ଗ୍ଲାସ୍ ଲସି ମାଇଲେ, ଯେଉଁଟାକି ରାବିଡ଼ି ମିକ୍ସ ବାଲା, ଯେଉଁଟାକି 40 ଟଙ୍କା ନେଉଛନ୍ତି। ନର୍ମାଲ୍ ଦହି ଲସି ଯେଉଁଟା ଅଛି 30 ଟଙ୍କା। ପଛରେ ବୋର୍ଡ଼ ବି ଦେଖାଯାଉଛି ଆମର ଭାଇନାଙ୍କ ପଛପଟରେ, ସିଏ ବି ଆପଣ ଦେଖିପାରୁଥିବେ। ଆଉ ରହିଲା ଦ୍ୱିତୀୟ କଥା, ସବୁଠୁ ଇମ୍ପୋର୍ଟାଣ୍ଟ, ମୋର ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ଏଇଟା, ଯେଉଁମାନେ ଜାଣିନାହାନ୍ତି, କାହାକୁ ପଚାରୁଛନ୍ତି, ଯେଉଁ ସାଧାରଣ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ।